Welcome to Madhusmita Education channel. ଆଶା କରେ ପିଲାମାନେ ଭଲରେ ଥିବ। ଜୟ ଜଗନ୍ନାଥ। ମୁଁ ଆଜି ତୁମକୁ ପ୍ରତ୍ୟକ୍ଷ ପଦ୍ଧତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରୁଅଛି। ମୋ ସେସନ୍କୁ ମୁଁ ଆରମ୍ଭ କରୁଛି। ପ୍ରତ୍ୟକ୍ଷ ପଦ୍ଧତି ଭାଷା ସାହିତ୍ୟ ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ଅନ୍ୟତମ ପୁରାତନ ପଦ୍ଧତି ଭାବେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଆସିଛି, ଯାହାକି ଫ୍ରାନ୍ସ ଦେଶରେ 1901 ମସିହାରେ ଜନ୍ମ ନେଇଥିଲା ଏବଂ ପ୍ରାୟ ସେହି ସମୟରେ ଏହାର ପ୍ରମୁଖ ନୀତିଗୁଡ଼ିକ ଜର୍ମାନ ଦେଶରେ ବିକଶିତ ହୋଇଥିଲା। ଏହି ପଦ୍ଧତି ଅନର୍ଗଳ ପଠନ ଓ ଅନର୍ଗଳ ଲିଖନ ସହିତ କଥନରେ ବାକ୍ପଟୁତାକୁ ଅନୁସରଣ କରିବା ଭଳି ଦର୍ଶନ ଉପରେ ଆଧାରିତ ଅଟେ। ଏହି ପଦ୍ଧତି ଶବ୍ଦଗୁଡ଼ିକ ସହିତ ସେଗୁଡ଼ିକର ଅର୍ଥ, ଭାବନା ଓ ପ୍ରକାଶର ସମ୍ବନ୍ଧ ସୃଷ୍ଟି କରିଥାଏ। ଶିକ୍ଷାର୍ଥୀମାନେ ପ୍ରତ୍ୟକ୍ଷ ଭାବେ ଶବ୍ଦ ଏବଂ ବସ୍ତୁ ବା ଭାବନା ସହିତ ସମ୍ପର୍କ ରକ୍ଷା କରିଥାନ୍ତି। ସାଧାରଣତଃ ପରିବାରର ସଦସ୍ୟ ଓ ପଡ଼ୋଶୀମାନଙ୍କର ସିଧାସଳଖ କଥାବାର୍ତ୍ତା ଦ୍ୱାରା ବାଳକ ବାଳିକାମାନେ ନିଜ ମାଟିର ଭାଷା ଶିକ୍ଷା କରିଥାନ୍ତି। ଏହି ପଦ୍ଧତିରେ କୌଣସି ଶବ୍ଦ ଓ ଭାଷା ଆଦି ମନେ ରଖିବା ନିମନ୍ତେ କେତେକ ଉପକରଣର ଉପସ୍ଥାପନ କରାଯାଏ। ଏଥି ନିମନ୍ତେ କୌଣସି ବ୍ୟାକରଣଗତ ନୀତି ନିୟମ ପ୍ରୟୋଗ ସ୍ଥାନ ନଥାଏ। ଏଥିପାଇଁ ଏକ ସାଂସ୍କୃତିକ ଓ ସାହିତ୍ୟିକ ପରିବେଶର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ପଦ୍ଧତିକୁ ସ୍ୱାଭାବିକ ପଦ୍ଧତି ବୋଲି କୁହାଯାଏ। ଅନ୍ୟାନ୍ୟ ଭାଷା ଶିକ୍ଷା ପରି ଏହା ଓଡ଼ିଆ ଭାଷା ଶିକ୍ଷାଦାନ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦ୍ଧତିର ମାନ୍ୟତା ଲାଭ କରିଅଛି। ୱେବଷ୍ଟର ନ୍ୟୁ ଇଣ୍ଟରନ୍ୟାସନାଲ୍ ଡିକ୍ସନାରୀ ପ୍ରତ୍ୟକ୍ଷ ପଦ୍ଧତିର ସଂଜ୍ଞା ପରିପ୍ରେକ୍ଷୀରେ ଉଲ୍ଲେଖ କରେ, ପ୍ରତ୍ୟକ୍ଷ ପଦ୍ଧତି ହେଉଛି ବିଦେଶୀ ଭାଷା ଶିକ୍ଷାଦାନ ଶିକ୍ଷଣର ପଦ୍ଧତି। ବିଶେଷ କରି ଏହା ଶିକ୍ଷାର୍ଥୀର ଭାଷା, ଭାଷାନ୍ତର ଏବଂ ଔପଚାରିକ ବ୍ୟାକରଣର ଅଧ୍ୟୟନ ବ୍ୟବହାର ବ୍ୟତିରେକ କଥୋପକଥନ, ଆଲୋଚନା ଏବଂ ଏହି ଭାଷାର ପଠନ ଜରିଆରେ ଏକ ଆଧୁନିକ ଭାଷାର ଶିକ୍ଷା ଅଟେ। ପ୍ରଥମେ ଶବ୍ଦଗୁଡ଼ିକ ବସ୍ତୁକୁ ନିର୍ଦ୍ଦେଶ କରିବା ବା ଛବି ବା ଅଭିନୟ କାର୍ଯ୍ୟ ଦ୍ୱାରା ଶିକ୍ଷାଦାନ କରାଯାଏ। ପି ଗୁରେ ପ୍ରତ୍ୟକ୍ଷ ପଦ୍ଧତି ସମ୍ପର୍କରେ କହିଛନ୍ତି, ଏହି ପଦ୍ଧତିର ସମ୍ପୂର୍ଣ୍ଣ ପ୍ରୟୋଗ ହେଉଛି ବାସ୍ତବ ଅନୁଭୂତି ସହିତ ଶବ୍ଦରେ ପ୍ରକାଶିତ ସମ୍ପୂର୍ଣ୍ଣ ଭାବନାରେ ସମ୍ପର୍କ ସ୍ଥାପନ କରିବା, ଯାହାକି ଭାବନା ନିମନ୍ତେ ସୁଯୋଗ ଓ ପ୍ରେରଣା ଦେଇପାରିବ। ପ୍ରତ୍ୟକ୍ଷ ପଦ୍ଧତି ହିଁ ପ୍ରତ୍ୟକ୍ଷ ଭାବରେ ଶବ୍ଦକୁ ବସ୍ତୁ ଓ କାର୍ଯ୍ୟ ସହିତ ସମ୍ପର୍କ ସ୍ଥାପନ ପାଇଁ ସୁଯୋଗ ପ୍ରଦାନ କରିଥାଏ। ଶ୍ରେଣୀଗୃହରେ ଶିକ୍ଷକ କଲମ, କାଗଜ, ଚୌକି, ଟେବୁଲ, ଚକ୍, ଡଷ୍ଟର, କବାଟ, ଝରକା ଆଦି ଭଳି ସାଧାରଣ ବସ୍ତୁ ବା ଉପକରଣକୁ ନିର୍ଦ୍ଦେଶ କରି ଶିକ୍ଷାର୍ଥୀମାନଙ୍କୁ ଏହା କ'ଣ ବୋଲି ପ୍ରଶ୍ନ କରି ଉତ୍ତର ପାଇପାରିବେ, ଯାହାକି ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଗୋଟିଏ ଉଦାହରଣ ଅଟେ। ପ୍ରଥମେ ଶିକ୍ଷକ ଶ୍ରେଣୀଗୃହରେ ଏକ ଶୈକ୍ଷିକ ପରିବେଶ ସୃଷ୍ଟି କରି ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ଉପକରଣ, ବିଭିନ୍ନ ବସ୍ତୁ, କାର୍ଯ୍ୟକଳାପ, ଆକର୍ଷଣୀୟ ଅଭିନୟ ଓ କଥନ ଶୈଳୀ ଇତ୍ୟାଦି ସହାୟତାରେ ଶିକ୍ଷାର୍ଥୀମାନଙ୍କ ମନରେ ବିଭିନ୍ନ ବସ୍ତୁ ସହିତ ବିଭିନ୍ନ ଶବ୍ଦ ଓ ବିଭିନ୍ନ କାର୍ଯ୍ୟକଳାପ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରିପାରିବେ। ଏଥି ନିମନ୍ତେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମନରେ ଶବ୍ଦ ଓ ଭାଷା ଶିକ୍ଷା ନିମନ୍ତେ ଆଗ୍ରହ ଓ କୌତୂହଳ ସୃଷ୍ଟି କରିବା ପାଇଁ ଗଳ୍ପ କଥନ, ଗୀତ ଗାନ, ଅଭିନୟ ଭଳି ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ କୌଶଳର ଉପଯୁକ୍ତ ଉପଯୋଗ କରିବା ଉଚିତ। ଏହାଦ୍ୱାରା ପ୍ରତ୍ୟକ୍ଷ ପଦ୍ଧତିର ସଫଳ ରୂପାୟନ ସମ୍ଭବ ହୋଇଥାଏ ବୋଲି କହିବା ଯଥାର୍ଥ ଅଟେ। ପ୍ରତ୍ୟକ୍ଷ ପଦ୍ଧତିର ବୈଶିଷ୍ଟ୍ୟ ରହିଲା କ'ଣ ନା, ପ୍ରତ୍ୟକ୍ଷ ପଦ୍ଧତିର ବ୍ୟବହାର ଦ୍ୱାରା ଶବ୍ଦ ଏହାର ଅର୍ଥ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଶବ୍ଦ ହିଁ ଧାରଣା ଓ ଅନୁଭୂତି ଆଡ଼କୁ ଅଗ୍ରଗତି କରିଥାଏ, ଯାହାକି ଶବ୍ଦର ଅର୍ଥ ସମ୍ବନ୍ଧରେ ବୁଝିବା ପାଇଁ ସହାୟକ ହୋଇଥାଏ। ପ୍ରତ୍ୟକ୍ଷ ପଦ୍ଧତିର ଏକକ ହିଁ ଏକ ବାକ୍ୟ ଅଟେ, ଯଦ୍ୱାରା ପ୍ରତ୍ୟକ୍ଷ ପଦ୍ଧତି ଭାବେ ଓଡ଼ିଆ ଶିକ୍ଷା ସମ୍ଭବ ହୋଇଥାଏ। ଏହି ପଦ୍ଧତିରେ ଶବ୍ଦର ଅର୍ଥ ସମ୍ବନ୍ଧରେ ପରେ ସୂଚନା ମିଳିଥାଏ। 3, ପ୍ରତ୍ୟକ୍ଷ ପଦ୍ଧତିର ବ୍ୟବହାର ନିମନ୍ତେ ଆବଶ୍ୟକୀୟ ଶ୍ରାବ୍ୟ ଦୃଶ୍ୟ ଶିକ୍ଷାଦାନ ଶିକ୍ଷଣ ଉପକରଣର ଆବଶ୍ୟକତା ବହୁ ଭାବେ ଉପଲବ୍ଧି କରାଯାଏ। ପ୍ରତ୍ୟକ୍ଷ ପଦ୍ଧତିର ମୌଖିକ ଶିକ୍ଷାଦାନ ଶିକ୍ଷଣ ଦ୍ୱାରା ବସ୍ତୁ, ଶବ୍ଦ ତଥା ଅନୁଭୂତି ମଧ୍ୟରେ ସମ୍ପର୍କ ସ୍ଥାପନ ସମ୍ଭବ ହେଉଥିବା ଦୃଷ୍ଟିକୋଣରୁ ଏହି ପଦ୍ଧତିରେ କଥନ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଏ। ପ୍ରତ୍ୟକ୍ଷ ପଦ୍ଧତି ବା ସ୍ୱାଭାବିକ ପଦ୍ଧତି ହିଁ ଅନ୍ୟାନ୍ୟ ଭାଷା ପରି ଓଡ଼ିଆ ଶିକ୍ଷାଦାନ ଶିକ୍ଷଣ ପାଇଁ ଉଦ୍ଦିଷ୍ଟ ଅଟେ। ଏହା ଅନ୍ୟ କୌଣସି ଭାଷା ବ୍ୟବହାରକୁ ସ୍ୱୀକାର କରେ ନାହିଁ। ପ୍ରତ୍ୟକ୍ଷ ପଦ୍ଧତି କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବେ ବ୍ୟାକରଣ ନୀତି ନିୟମ ଶିକ୍ଷାକୁ ଗୁରୁତ୍ୱ ଦିଆଯାଏ ନାହିଁ, ପରନ୍ତୁ ଶିକ୍ଷାର୍ଥୀମାନେ ଏହି ପଦ୍ଧତିରେ ଅନୁମାନ କରି ପରୋକ୍ଷ ଭାବେ ବ୍ୟାକରଣର ନୀତି ନିୟମକୁ ଶିକ୍ଷା କରିଥାନ୍ତି। ପ୍ରତ୍ୟକ୍ଷ ପଦ୍ଧତି କ୍ଷେତ୍ରରେ ନିର୍ବାଚନ ଓ କ୍ରମ ବ୍ୟବସ୍ଥା, ନିର୍ବାଚନ ହେଉଛି ସିଲେକ୍ସନ୍, କ୍ରମ ବ୍ୟବସ୍ଥା ଗ୍ରେଡେସନ୍ ସିଷ୍ଟମ୍ ନୀତି ଅନୁସୃତ ହେଉଥିବାରୁ ଏହାର ଶିକ୍ଷାର୍ଥୀମାନଙ୍କର ଶବ୍ଦ ଜ୍ଞାନକୁ ଶକ୍ତିଶାଳୀ କରାଇଥାଏ।
ପ୍ରତ୍ୟକ୍ଷ ପଦ୍ଧତି ଧ୍ୱନି ସମ୍ବନ୍ଧୀୟ ଜ୍ଞାନ ଉଚ୍ଚାରଣ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥାଏ, ଯଦ୍ୱାରା ଓଡ଼ିଆ ଶିକ୍ଷାଦାନ ଶିକ୍ଷଣ ସହଜ, ସରଳ, ବୋଧଗମ୍ୟ ହୋଇଥାଏ। ପ୍ରତ୍ୟକ୍ଷ ପଦ୍ଧତିରେ ସରଳରୁ ଜଟିଳ, ସହଜରୁ କଠିନ ଓ ମୂର୍ତ୍ତରୁ ଅମୂର୍ତ୍ତ ଭଳି ଶିକ୍ଷାଦାନ ଶିକ୍ଷଣ ନୀତି ଅନୁସୃତ ହୋଇଥାଏ। ପ୍ରତ୍ୟକ୍ଷ ପଦ୍ଧତି କ୍ଷେତ୍ରରେ କଥନ ହିଁ ଏକ ବ୍ୟାପକ ଭିତ୍ତିରେ ବ୍ୟବହୃତ ହୋଇଥାଏ, ଯାହାକି କହିବା ସହିତ ପ୍ରଶ୍ନ ପଚାରିବାକୁ ମଧ୍ୟ ଉତ୍ସାହିତ କରିଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟକ୍ଷ ପଦ୍ଧତିର ସୁବିଧା: ଏହା ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନ, ସୃଜନଶୀଳ, ମୌଳିକ ଚିନ୍ତନ ବୁଦ୍ଧିରେ ସହାୟକ ହୋଇଥାଏ। ଏହା ଶିକ୍ଷାର୍ଥୀମାନଙ୍କୁ ଭାବନା ଏବଂ ଉପଲବ୍ଧିକୁ ବ୍ୟକ୍ତ କରିବାରେ ସହାୟକ ହୋଇଥାଏ। ଏହା ଶବ୍ଦ ଓ ଏହାର ଅର୍ଥ ମଧ୍ୟରେ ସମ୍ପର୍କ ସ୍ଥାପନ କରୁଥିବା ଦୃଷ୍ଟିକୋଣରୁ ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କ ବୋଧଶକ୍ତିର ବିକାଶ ସାଧନ କରିଥାଏ ଏବଂ ଏହା ଏକ ସହଜ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅଟେ। ଏହା ଶିକ୍ଷକମାନଙ୍କର କଥନ ଓ ଶିକ୍ଷାଦାନ ଶିକ୍ଷଣ ଉପକରଣ ଆଦିର ବ୍ୟବହାର ଉପରେ ଗୁରୁତ୍ୱ ଦେଉଥିବା ଦୃଷ୍ଟିରୁ ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କ ପାଇଁ ଆନନ୍ଦପ୍ରଦ, ଆଗ୍ରହ ଉଦ୍ଦୀପକ, ଚିତ୍ତାକର୍ଷକ ହୋଇଥାଏ। ଏହା ସରଳରୁ ଜଟିଳ, ସହଜରୁ କଠିନ, ନିର୍ଦ୍ଦିଷ୍ଟରୁ ସାଧାରଣ, ମୂର୍ତ୍ତରୁ ଅମୂର୍ତ୍ତ ଭଳି ଶିକ୍ଷାଦାନ ନୀତି ଅନୁସରଣ କରିଥାଏ, ଯାହାକି ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ଆଧାରିତ ଅଟେ। ପ୍ରତ୍ୟକ୍ଷ ପଦ୍ଧତିର ଅସୁବିଧା ହେଉଛି, ଏହା ପଠନ ଲିଖନ ଦିଗ ଅପେକ୍ଷା ମୌଖିକ ପରିପ୍ରକାଶ ଦିଗ ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରିଥାଏ, ଯାହାକି ଆଦୌ ସ୍ପୃହଣୀୟ ନୁହେଁ। ପ୍ରତ୍ୟକ୍ଷ ପଦ୍ଧତି ବା ସ୍ୱାଭାବିକ ପଦ୍ଧତି ହିଁ ପ୍ରକୃତରେ ଏକ ପଦ୍ଧତି ନୁହେଁ, ବରଂ ଏହା ଏକ ନୀତି ବ୍ୟବହୃତ ପଦ୍ଧତି, ଯାହାକି ଅନ୍ୟ କେତେକ ପଦ୍ଧତି ସହ ସଂଯୋଗ କରାଯାଇ ବ୍ୟବହାର କରାଯାଇପାରେ, ଯାହାକି ପ୍ରତ୍ୟକ୍ଷ ପଦ୍ଧତିକୁ ଏକ ସ୍ୱାଧୀନ ପଦ୍ଧତି ମାନ୍ୟତା ପ୍ରଦାନ କରିନାହିଁ ବୋଲି ପି ଗୁରେ ଓ ଡକ୍ଟର ୱେଷ୍ଟଙ୍କ ଭଳି କେତେକ ଶିକ୍ଷାବିତ୍ ଓ ପଦ୍ଧତି ବିଶେଷଜ୍ଞ ମତ ଉପସ୍ଥାପନ କରୁଛନ୍ତି। ଏହା 3 ହେଉଛି, ଏହା ବିଶେଷ ଭାବେ ଶିକ୍ଷାର୍ଥୀମାନଙ୍କର ଅନର୍ଗଳ କଥନ ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରୁଥିବା ଦୃଷ୍ଟିକୋଣରୁ ଏହା ବ୍ୟାକରଣର ପ୍ରତିଷ୍ଠିତ ନୀତି ଓ ସିଦ୍ଧାନ୍ତ ଶୃଙ୍ଖଳିତ ଶିକ୍ଷାଦାନ ଶିକ୍ଷଣକୁ ପ୍ରଶ୍ରୟ ଦିଏ ନାହିଁ, ଯାହାକି ଆଦୌ କାମ୍ୟ ନୁହେଁ। 4 ହେଉଛି, ଏହା କେତେକ କ୍ଷେତ୍ରରେ କେତେକ ଶବ୍ଦ ଧାରଣା ପରିପ୍ରେକ୍ଷୀରେ ଶବ୍ଦର ପ୍ରକୃତ ଅର୍ଥ ଏବଂ ଏହାର ବ୍ୟାଖ୍ୟାକୁ ଉପସ୍ଥାପନ କରିବା ନିମନ୍ତେ ସମର୍ଥ ହୋଇନଥାଏ। ସାଧାରଣତଃ ଏହି ପଦ୍ଧତି ମାଧ୍ୟମରେ କାଗଜ, କଲମ, ଚୌକି, ଟେବୁଲ, ଛତା, ଜୋତା ଭଳି ବାସ୍ତବ ବା ମୂର୍ତ୍ତ ବସ୍ତୁକୁ ଉପସ୍ଥାପନ କରି କିମ୍ବା ଏହାର ଛବି ଦେଖାଇ ସେଗୁଡ଼ିକ ସମ୍ପର୍କରେ ଶିକ୍ଷାର୍ଥୀଙ୍କୁ ପ୍ରତ୍ୟକ୍ଷ ଭାବେ ଧାରଣା ଦିଆଯିବା ସହଜସାଧ୍ୟ ବ୍ୟାପାର ଅଟେ। କିନ୍ତୁ ଏହି ପଦ୍ଧତି ସତ୍ୟ, ସାଧୁତା ଓ ସୌନ୍ଦର୍ଯ୍ୟ ଭଳି ଅମୂର୍ତ୍ତ ଧାରଣାକୁ ଶିକ୍ଷା ଦେବା ଆଦୌ ସହଜସାଧ୍ୟ ନୁହେଁ ବୋଲି କୁହାଯାଇପାରେ। 5, ଏହି ପଦ୍ଧତିର ବ୍ୟବହାର ନିମନ୍ତେ ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀଗୃହରେ ଶୈକ୍ଷିକ ପରିବେଶ ସୃଷ୍ଟି କରାଯିବା ଉଚିତ, ଯାହାକି ଏତେଟା ସହଜସାଧ୍ୟ ବ୍ୟାପାର ନୁହେଁ। ଏହା ଏକ ଶ୍ରମବ୍ୟୟୀ ଓ ସମୟବ୍ୟୟୀ ପ୍ରକ୍ରିୟା ଅଟେ। ପିଲାମାନେ, ପ୍ରତ୍ୟକ୍ଷ ପଦ୍ଧତିରୁ ମୁଁ ଏଇଟା ସବୁ ତୁମକୁ ଡିସ୍କସନ୍ କଲି, ଦେନ୍ ତା'ର ସୁବିଧା ଅସୁବିଧା। ଦେନ୍ ଯଦି ତୁମର ପେଡାଗୋଜି ଓଡ଼ିଆ ହେଲ୍ପଫୁଲ୍ ହେଇପାରୁଛି, ଦେନ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କର। ମୁଁ ଇନ୍ସପାୟାର ହେଇ ନେକ୍ସଟ ତୁମକୁ ଆଲୋଚନାମୂଳକ ପଦ୍ଧତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। Thank you so much watching my YouTube channel.